ବନ୍ଦ କରିଦଉଛୁ ଅନାନି।
ଆଜ୍ଞା, ଇନ୍ଦ୍ର ଚାହିଁଛି ଆକାଶ ମାର୍ଗରେ, ଦୃଷ୍ଟି ପଡ଼ିଗଲା ସେ ନନ୍ଦ ନନ୍ଦନ କୃଷ୍ଣ ମୋ ପୂଜାରେ ବାଧା ପ୍ରାପ୍ତ କରିଛି। ଡାକିଲା ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ, ପୁଷ୍କର, ତମେ ଚାରି ମେଘ ବର୍ତ୍ତମାନ ମର୍ତ୍ତ୍ୟ ପୁରା ଚଳିବ। ମୋର ଯେ ପ୍ରତିବାଦର ସ୍ୱର ଉତ୍ତୋଳନ କରିଛି ଗୋପପୁରେ, ସେଇ ନନ୍ଦ ନନ୍ଦନ କାଳିଆ କୃଷ୍ଣ।
ଏତେ ବଡ଼ ଗର୍ଭ ତାର।
ଗର୍ବକ ଯାଅ, ଚାରି ମେଘ ତମେ ଆକାଶକୁ ଅନ୍ଧକାର କରି ସମଗ୍ର ଆକାଶ ମାର୍ଗରେ ମେଘ ବର୍ଷଣ କରି ଗୋପପୁରକୁ ତମେ ଜଳମଗ୍ନ କରିଦିଅ।
କାଲି ଚାହିଁ ଆହୁରି ଜୋରରେ ବର୍ଷା କରିବୁ।
ର ର ର। ଭଗବାନ କୃଷ୍ଣ ଯେତେବେଳେ ଚାହିଁଛନ୍ତି ଆକାଶ ମାର୍ଗକୁ, ଆକାଶ ମେଘାଚ୍ଛନ୍ନ ଦେଖାଗଲା। କୃଷ୍ଣ ଡାକିଲେ, ସୁଦାମ, ସୁବଳ, ମଧୁମଙ୍ଗଳ, ଗୋପପୁରବାସୀକି ଟିକେ ବାର୍ତ୍ତା ଦିଅ।
ଇରେ କାହ୍ନୁ, କୋଉ କଥା?
ଇନ୍ଦ୍ର ବର୍ତ୍ତମାନ ବିବାଦ ସାଜୁଛି ମୋ ସଙ୍ଗରେ। ଇନ୍ଦ୍ର କ୍ଷତି କରିବାର ଆଶା କରି ଚାରି ମେଘ ପଠେଇ ଦେଇଛି।
ଆଜି ଡବଲ ଚୁଡା ଖାଇଛନ୍ତି ଇନ୍ଦ୍ର।
ତାହେଲେ କଣ କରିବା କାହ୍ନୁ? ଚାଲ ସମସ୍ତେ ସେଇ ଗୋବର୍ଦ୍ଧନ ପର୍ବତ ପାଖକୁ।
ସେଇଠି କଣ କରିବା ଯାଇ?
ମୋ ମା ମାନେ, ଭଉଣୀ ମାନେ, ଜ୍ଞାନୀ ସମାଜ, ଆପଣମାନେ ଧ୍ୟାନ ଦେଇଥିବେ ପୁରାଣର କଥା ଆଜ୍ଞା। ଇଏ ଗୋପପୁରବାସୀଙ୍କୁ ନିମନ୍ତ୍ରଣ କରିନେଲେ ମୋ କୃଷ୍ଣ ଠାକୁର ଆଜ୍ଞା ଗୋବର୍ଦ୍ଧନ ପର୍ବତ ପାଖକୁ। ସେଇ ପୁରୁଣା ପଦଟି ଗାଉଛି, ଆପଣମାନେ ଶୁଣିବେ। ମା ସୁନ୍ଦର କଥା ଶୁଣ। ଇଏ ଗହନ କାନନ ବନରେ ଘୋର ବରଷା ଇଏ ଗିରି ବାମ କରେ ନନ୍ଦ ଯଶୋଦା। ମା ମାନେ ସୁନ୍ଦର କଥା ଆଜ୍ଞା। ବାମ ହସ୍ତର କନିଷ୍ଠ ଅଙ୍ଗୁଳିରେ ଭଗବାନ କୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ଟେକିଲେ।
ଏ ସୁଦାମ, ଏ ସୁବଳ, ଆରେ ବେକି ବେକିଆ।
ଆରେ ଭାଇ, ମୋର ଟିକେ ଛୋଟ ରେ। ଇଏ ଲଙ୍କା ଝଟରେ କହ୍ନେଇ ଧରିଛି, ଗଳି ପଡିବ।
ଲଗା ବାଉଙ୍ଗି।
ଭାଇ, ମୋର ଟିକେ ଛୋଟ, ତମେ ଟିକେ ମତେ ଟେକିକି ଧର ରେ।
ତୋର କାଇଁ ଏତେ ଛୋଟ ହଉଛି କି? ମୋର ହେଇ ଲାଗିଛି।
ଆଜ୍ଞା, ଏ ତ ଗୋପପୁର ସବୁ ଗୋପାଳ ଘର। ଆପଣମାନେ ଜାଣିନାହାନ୍ତି ନା, ଗୋପାଳ ଘର ସବୁ ତାଙ୍କ ଘରେ କେନ୍ଦୁବାଡି ଥାଏ।
ବାହୁଙ୍ଗି କେନ୍ଦୁବାଡ଼ି ଲଗେଇ।
ଯେତେ ଲମ୍ବା ଲମ୍ବା କେନ୍ଦୁବାଡି ସବୁ ଥିଲା ମା, ସବୁ ନେଇକି ଗୋପା ବାଳକ ଲଗେଇଦେଲେ। କୃଷ୍ଣ ଧରିଛି, କାଳେ ଖସି ପଡିବ।
ବାହୁଙ୍ଗି ଜଖିଦେଲେ।
କଥା କଣ ସେଇଆ? ଇନ୍ଦ୍ର ଡାକିଲେ, କହିଲେ, ହେ ବଜ୍ରଗଣ, ଗୋବର୍ଦ୍ଧନ ପର୍ବତ ଟେକି ଧରିଛି କୃଷ୍ଣ, ଛତ୍ର ଆକାରେ ଗିରିବର ଧାରୀ ଗୋପ ସମ୍ପଦ ରଖିଲେ। ଏ ମୋର ଜ୍ଞାନୀ ମଣ୍ଡଳୀ ଆଜ୍ଞା ମାନେ, ବାବୁ ମାନେ, ସାର୍ ମାନେ, ଗୋବର୍ଦ୍ଧନ ପର୍ବତକୁ ଆଜ୍ଞା ବାମ ହସ୍ତର କନିଷ୍ଠ ଅଙ୍ଗୁଳିରେ ମୋ ମହାପ୍ରଭୁ କୃଷ୍ଣ ଟେକି ଧରିଲା ବେଳେ ଗୋପ ସମ୍ପଦର ସୁରକ୍ଷା ମିଳିଲା। ଇନ୍ଦ୍ର ତ ଆଜ୍ଞା ମହାକୋପୀ, ସିଏ କଣ ସହଜ ଛାଡ଼ିବ? ବାବୁମାନେ ଟିକେ ପାଟି କରିବେନି, ବିଶୃଙ୍ଖଳା କରିବେନି ଆଜ୍ଞା, ଶୃଙ୍ଖଳିତ ଭାବରେ ବସିବେ। ଟିକେ ଶୃଙ୍ଖଳା ରକ୍ଷା କର, ପାଲା ଭିତରେ ପାଟିତୁଣ୍ଡ କର ନା ଆଜ୍ଞା। ଗୋପ ସମ୍ପଦ ସୁରକ୍ଷା ହେଇଗଲା ପରେ ଇନ୍ଦ୍ର ଡାକିଲେ, କହିଲେ, ବଜ୍ରଗଣ, ଚାଲ ତମେ ସମସ୍ତେ ଯା। ସିଏ ଗୋବର୍ଦ୍ଧନ ପର୍ବତ ଉପରେ ବାର ବାର ବଜ୍ର ପ୍ରହାର କରି ସବୁ ଖଣ୍ଡ ଖଣ୍ଡ କରିଦେବ ଆଜ୍ଞା। ତାହା ହେଲା ଇନ୍ଦ୍ରର ଆଜ୍ଞା ଭ ସମସ୍ତେ ନା ସ୍ୱର୍ଗର ମାଲିକ ଆଜ୍ଞା। ସାର୍, ଇନ୍ଦ୍ରଙ୍କର ଆଜ୍ଞାରେ ବଜ୍ର ପ୍ରହାର ହେଲା, କଣ ହବ ଆଜ୍ଞା? ପର୍ବତ କଣ ଭାଙ୍ଗୁଛି?
ଆସନ୍ତୁ ଆପଣମାନେ ଆଜିକାଲି ସାମାଜିକ ଜୀବନକୁ।
କେ ପର୍ବତ କେମିତି ଭାଙ୍ଗିଥାନ୍ତା କି?
କାଇଁ ଭାଙ୍ଗିଲାନି?
ଇନ୍ଦ୍ର ଯୋଉ ବଜ୍ର ମାଇଲେ, ସେଥିରେ ବାରୁଦ ନଥିଲା।
ହଁ। କହିଲା ଇନ୍ଦ୍ର ଯୋଉ ବଜ୍ର ମାଇଲେ କାଳେ ବାରଦ ନଥିଲା।
ଆ
ହରେ, ସେଇଟା କଣ ଦୀପାବଳି ଅମାବାସ୍ୟା ବାଣ?
ସାରେ, ଗୋଟାଏ ହାବିଳି ବାଣ ଲଗେଇଲେ ଗୋଟେ କାନ୍ଥ ଫୁଟେଇକି ପଳଉଛି।
କଣ ହେଲା? ଆଚ୍ଛା।
ସିଏ ଇନ୍ଦ୍ର ବଜ୍ର ପୁଣି ଭାଙ୍ଗିଲାରେ ଗୋବର୍ଦ୍ଧନଗିରି, ଏଟା ବାରୁଦ ନଥିଲା।
ହେ, ର। କହିଲା ବାରୁଦ ନଥିଲା।
ବାରୁଦ ଥିଲା।
ର, ଆମ ସାର୍ ଅଛନ୍ତି ଏପଟେ, ଶୁଣ, ପାଟି କରନା। ସାର୍, ଗୋଟିଏ ପରମାଣୁ ବୋମା ଆମ ବୈଜ୍ଞାନିକ ମାନେ ତିଆରି କରିଛନ୍ତି, ତାକୁ ଯଦି ଗୋଟେ ଜାଗାରେ ନିକ୍ଷେପ କରାଯାଏ, 5 ବର୍ଷ ପର୍ଯ୍ୟନ୍ତ ସେଠି ଆଜ୍ଞା ଘାସ ଉଠୁନି ସେ ଜାଗାରେ।
ହଁ, ଆଜି ପର୍ଯ୍ୟନ୍ତ ହିରୋସୀମା ନାଗାସାକିରେ ଉଠୁନି ଘାସ।
ଏତେ ପାୱାର, ଏତେ ଶକ୍ତି ଅଛି ତାର।
ପରମାଣୁ ବିକଳାଙ୍ଗ ଜନ୍ମ ହଉଛନ୍ତି।
କିନ୍ତୁ ଇନ୍ଦ୍ର ବଜ୍ର ମାରୁଛି, ଆଜି ଆପଣମାନେ ଶୁଣୁଛନ୍ତି।
ହଁ।
କେତେ ଗାଁ, କେତେ ସହର, କେତେ ଗୋରୁ, କେତେ ମଣିଷ, କେତେ ଗଛର ଜୀବନ ଯାଉଛି।
ହଁ ହଁ ହଁ
ଆଚ୍ଛା।
ତାର ଏତେ ଶକ୍ତି ଅଛି ଇନ୍ଦ୍ର ବଜ୍ରର।
ଆଉ କିନ୍ତୁ
କିନ୍ତୁ ଯଦି ମା ଇନ୍ଦ୍ର ବଜ୍ରର ଏତେ ଶକ୍ତି ଥାଉ ଥାଉ ପର୍ବତ କାହିଁକି ଭାଙ୍ଗିଲା ନା?
କିରେ, ସେଇଥିପାଇଁ କହୁଛି ବାରୁଦ ନଥିଲା।
ନାଇଁ ନାଇଁ।
ବାରୁଦ ନଥିଲା।
ଯେତେ ମୋର ଶିକ୍ଷିତ ଯୁବକ ଯୁବତୀ ଆପଣ ମାନେ ବର୍ଷ ସବୁ ପାଠ ପଢିଛନ୍ତି, ଆପଣ
ବାବା।
ଆସନ୍ତୁ ଟିକେ ବୈଜ୍ଞାନିକ କାରଣ ବୁଝିବା।
ଦେଖିବା।
କାହିଁକି ଆଜ୍ଞା ବଜ୍ର ଭାଙ୍ଗି ବଜ୍ର କ୍ଷତି କରି ପାଇଲାନି?
କାହିଁକି?
ଘରକୁ କରେଣ୍ଟ ନେଇଛ?
କିଏ, ମୁଁ କରେଣ୍ଟ ନେଇନି।
ନେଇଛ? ଆଚ୍ଛା।
ମୋ ଘରେ କରେଣ୍ଟ ଆର୍ଥ କରିଛି।
ଘର ପଛକରେ ଆର୍ଥ କରିଛ? କଣ କଣ ଦେଲ?
ଦେଇଛି ମାନେ ତାକୁ ଆଗେ ଗାଡ଼ ତାଡ଼ି ଦେଲି।
ସେ ଉପକରଣ କଣ? ତାଡ଼ି ଦେଲ।
ତାଡ଼ି ଦେଇକି ତା ତଳେ କିଛି ତୁଷ ଦେଲି।
ଦେଲ।
ତୁଷ ଦେଇକି ଗୋବର କିଛି ଦେଲି।
ଦେଲ।
ତାପରେ ଲୁଣ କିଛି ଦେଲି।
ଦେଲ।
ଦେଇକି ବଡ ରଡ ଏକ ପୋତିଲି।
ଆଚ୍ଛା।
ପୋତିଲା ପରେ ପାଣି କିଛି ଦେଲି।
ହଁ।
ଦେଇକି ଗୋଟାଏ ତାର ଆଣିକି ବାନ୍ଧିକି ପୋତି ଦେଇଛି।
ଆଚ୍ଛା, ସବୁ ଉପକରଣ ଦେଲ, ଠିକ ଅଛି। ସେ ଲୁହା ରଡ ତଳେ ଗୋବର କାହିଁକି ଦେଲ?
ଗୋବର କାହିଁକି ଦେଲି?
ହଁ।
ତା ମୂଳଟା ଉଇ ଖାଇବ ନେଇ ବୋଲିକି।
ସାରେ କହିଲା ଗୋବରଟାକୁ ଦେଇଛି ଏଇଥିପାଇଁ ରଡକୁ ଉଇ ଖାଇବନି ବୋଲିକି।
କଣ?
ତାର ବୈଜ୍ଞାନିକ କାରଣ ସେଇଆ ନୁହେଁ।
କିରେ, ଦୁର୍ବଳିଆ କାଠ କୁ ଉଇ ଖାଇଯାଉ।
ଏ କାଠକୁ ଉଇ ଖାଇପାରେ, ଲୁହାକୁ କେବେ ଉଇ ଖାଇବାର ଶକ୍ତି ନଥାଏ। ଏ ମା ମାନେ, ସୁନ୍ଦର କଥା ଆଜ୍ଞା।
ହଁ।
କଣ ପାଇଁ ଗୋବର ଦିଆଯାଏ?
କଣ ପାଇଁ?
ଆପଣମାନେ ମନେ କରିଥିବେ ଭଲ ଭାବରେ, ଆର୍ଥ ପାଖରେ
ବାବା।
ହଁ।
ଯଦି ଗୋବର ଦେଇଥିବେ, ସେ ଜାଗାକୁ ବିଦ୍ୟୁତ ଶକ୍ତି ଆଜ୍ଞା ଆଘାତ କରେ ନା।
ଆଜ୍ଞା।
ସେଥିପାଇଁ ଆଜିର ଦୁନିଆରେ ସବୁ ଜାଗାକୁ ଆଜ୍ଞା ଇନ୍ଦ୍ର ବଜ୍ର ମାରିବ, କିନ୍ତୁ ଖତ ଗାଡ଼ିଆ ପାଖକୁ ଇନ୍ଦ୍ର ବଜ୍ର କାଟେ ନା। ହସୁଛୁ କଣ?
ବୁଝିଲ?
କଣ?
ସାର୍ କଣ କହୁଛନ୍ତି?
କଣ କହିଲି?
ଖତ ଗାଡିଆକୁ ମାନେ ବଜ୍ର ମାରିବନି।
ହଁ। ହଁ।
ଯେତେବେଳେ ବର୍ଷା ହବ, ଘଡଘଡି ମାରିବ, ସପରିବାର ନେଇକି ଗୋବର ଗାଡିଆରେ ବୁଡି ପଡିବ।
ହଁ। ହଁ। କହିଲା ସପରିବାର ନାଇଁ ଗୋବର ଗାଡ଼ି, ଆରେ ଗୋବର ଗାଡ଼ିଆରେ କାହିଁ ବୁଡ଼ିବେ?
ମାନେ ସେଠିକି ବଜ୍ର ମାରିବନି ଆପଣ ପରା କହୁଛନ୍ତି।
ସେଇଆ ନୁହଁ କଥା। ଗୋବର ଗାଡ଼ିଆରେ ଗୋବର ଥିବା ତାର ଶକ୍ତି ବା ତା ସାମର୍ଥ୍ୟ ଅନୁସାରେ ଇନ୍ଦ୍ର ବଜ୍ର ହାରିଯାଏ।
ହଁ।
ଓ ଶୁଣ, ବିବେକୀ ମୋର ଗୋ ବିବେକୀ ମୋର ଗୁଣିକ ମଣ୍ଡଳ
ମାୟା
ହଉ ଗୁଣଗ୍ରାହୀ ବିବେକୀ ମୋର ଡରି ଥିବ କାନମ। ସେଦିନ ଦେବରାଜ ଇନ୍ଦ୍ର ସବୁ ବଜ୍ର ମାରିବା ପରେ ଯେତେବେଳେ ବିଫଳତାକୁ ଅଙ୍ଗୀକାର କରିଛି, କଣ କଲା ମା?
ବାସ୍। କଣ କଲା?
ଇନ୍ଦ୍ର ଗୋଟେ ନାଁ ଦେଲା।
କଣ ଆଜ୍ଞା?
ଇନ୍ଦ୍ର କଣ ନାଁ ଦେଲା ଆଜ୍ଞା?
ଦେଖିବା।
ଇନ୍ଦ୍ର ହାରିଣ ଶରଣ ପଶିଲା। ଗୋପେ ଗୋବିନ୍ଦ
ନାମ ଦେଇଗଲା।
ଦୁଇ ଗୋବିନ୍ଦ ପାଇଲେ ଆଜ୍ଞା।
ହଁ।
ନନ୍ଦ ଘରେ ଗୋବିନ୍ଦ, ଇନ୍ଦ୍ର ଦେଲା
ଗୋବିନ୍ଦ। ଗୋବିନ୍ଦ।
ଇଏ ହେଲେ ଦି
ନମ୍ବର 2।
3 ନମ୍ବର ଗୋବିନ୍ଦ କିଏ ଦେଲେ?
3 ନମ୍ବର ଗୋବିନ୍ଦ କୋଉଠୁ ଆସିଲା?
ବାସ୍।
କୋଉଠୁ ଆସିଲା?
ତିନି ଲୋକ ଗୋବିନ୍ଦ ନା ଆଜ୍ଞା, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହଁ ହଁ।
ସେ 3 ନମ୍ବର ଗୋବିନ୍ଦ କିଏ?
କିଏ ସେ ଦେଲେ?
ଦିନକର ଘଟଣା।
କଣ ସାର୍?
ଗୋପପୁରରେ ମୋ ପ୍ରଭୁ କୃଷ୍ଣ ଦୈନିକ ଆଜ୍ଞା ଗୋବତ୍ସ ଚରେଇବାକୁ ଯାଆନ୍ତି।
ଆଜ୍ଞା। ହଁ। ବାସ୍।
ସେଦିନ ବୃନ୍ଦାବନକୁ ଗୋବତ୍ସ ନେଇକି ଯାଇଛନ୍ତି।
ହଁ। ହଁ ହଁ ହଁ।
ଗଲାବେଳେ
କଣ?
ଗୋରୁମାନଙ୍କୁ ଛାଡ଼ି ଦେଇ ମୋ କୃଷ୍ଣ ଯମୁନା କୂଳ ପାଖରେ ଠିଆ ହେଇଛନ୍ତି।
ବା ବା ବା। ହଁ।
ଏଇ ପରିପ୍ରେକ୍ଷୀରେ ବ୍ରହ୍ମା ଆସି ପହଞ୍ଚିଗଲେ।
ବାସ୍। ହଁ।
ଦେଖିଲେ
କଣ ଦେଖିଲେ?
କଣ?
ଇଏ ଅସଲି କୃଷ୍ଣ ନକଲି କୃଷ୍ଣ, ଟିକେ ପରୀକ୍ଷା କରିବା।
ନକଲି ନକଲି। ଦେଖିବା।
ଏଟା ଅରିଜିନାଲ ନା ଡୁପ୍ଲିକେଟ?
ଏରା ଆମେ ସବୁ ପାଠ ପଢିଲା ବେଳେ ଆମକୁ ଆଜ୍ଞା ପରୀକ୍ଷା ଦେବାକୁ ସବୁ ପଡିଛି। ଭଗବାନ କୃଷ୍ଣଙ୍କୁ ପରୀକ୍ଷା ଦେବାକୁ ପଡିଥିଲା ଦ୍ୱାପର ଯୁଗରେ।
ବାବା।
ଆଉ ଆମେ କଣ ପାଠ ପଢିକି ପରୀକ୍ଷା ଦଉଛୁ? ସେ ଯୁଗରେ ବି ପରୀକ୍ଷା ଥିଲା।
ସେତେବେଳେ ପରିସ୍ରା ଥିଲା।
ଆରେ ଆରେ ଆରେ, ପରୀକ୍ଷକ ହଉଛନ୍ତି ବ୍ରହ୍ମା,
କଣଟା?
ବାବା ବା।
ପରୀକ୍ଷାର୍ଥୀ ହଉଛନ୍ତି କୃଷ୍ଣ।
କୃଷ୍ଣ ଦେବେ ପରୀକ୍ଷା ଆଜି, ଅସଲି କି ନକଲି।
କେଡେ ସୁନ୍ଦର ରୂପ ବ୍ରହ୍ମା ଦେଖୁଛନ୍ତି।
ହଁ ହଁ। ହଁ।
ପଦେ ଛାନ୍ଦ ଗାଇବା।
ବାବା।
ଯାଜପୁରିଆ ପୁଅ ଅଭିମନ୍ୟୁ ସାମନ୍ତ ସିଂହାର ମାଲିଆ, ବିଦଗ୍ଧ ଚିନ୍ତାମଣି ପଦ ପଦେ ଗାଇବା।
ହଁ ହଁ। ମାଲିଆ ବିଦଗ୍ଧ ଚିନ୍ତାମଣି। ଆଚ୍ଛା। ହଉ ହଉ ହଉ।
ଯେମିତି ଗାଈକି ଛନ୍ଦିକି ବାଛୁରୀକି ଦୁଅନ୍ତି।
ହେ କହିଲା ଗାଈ କିଛନ୍ତି, ଓଲଟା କଥାବାର୍ତ୍ତା କରନା।
ତତେ ତ କଥାବାର୍ତ୍ତା କରି ଆସୁନି, ତୁ କାହିଁ କହୁଛୁ?
କଳା କଞ୍ଜ ଦଳା ସେ ଅଞ୍ଜନ ମର୍କତ, ସେ ଇନ୍ଦ୍ର ନୀଳମଣି ଘନ,
ଏ
କଳା କଞ୍ଜ ଦଳା ସୁଧାନନ୍ଦ ଆହ୍ଲାଦ ଆଉ ଶୃଙ୍ଗାର ପ୍ରେମ ଶୋଭା। ହଉ, ସେତିକି ହଉ, ଅଳ୍ପ ଆବଶ୍ୟକ ଆମର ଆଜ୍ଞା।
ହଁ ହଁ।
ଅଭିମନ୍ୟୁଙ୍କ ସାହିତ୍ୟ କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ।
ଧଳା
ହଁ।
ଆଜ୍ଞା।
ମୋ ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ଏଇ ଲାବଣ୍ୟ ରୂପ ଉପରେ ଦୃଷ୍ଟି ଆକର୍ଷଣ କରୁଛନ୍ତି ବେଦପତି ବ୍ରହ୍ମା ଆଜ୍ଞା।
ଆଚ୍ଛା ଆଚ୍ଛା।
କୃଷ୍ଣଙ୍କ ରୂପ ବର୍ଣ୍ଣନା କହିଲେ ତ ସେ ତ ଅନନ୍ତ ଅସୀମ ରୂପ, ତାକୁ ତ ସହଜରେ କହିହବନି, ସେ ଅବର୍ଣ୍ଣନୀୟ ରୂପ ଆଜ୍ଞା।
ନାଇଁ ନାଇଁ।
ଜ୍ଞାନୀ ମଣ୍ଡଳୀ ମା ମାନେ, ବାର ବାର ରୂପ ଦେଖି ବେଦପତି ବ୍ରହ୍ମା ସେଦିନ କଣ କଲେ?
କଣ କଲେ?
କୃଷ୍ଣଙ୍କୁ ପରୀକ୍ଷା କରିବାକୁ ଚେଷ୍ଟା କଲେ।
ଆଚ୍ଛା।
ଯେତେ ଗୋବଛା ନେଇଥିଲା ବୃନ୍ଦାବନକୁ ଚରାଇବାକୁ ମୋ କଳା କାହ୍ନୁ କାଇଁଚ ମାଳିଆ କୃଷ୍ଣ, ସବୁ ଗୋବଛା ବ୍ରହ୍ମା ଆଜ୍ଞା ହରଣ କରି ନେଇଗଲେ।
ମାନେ ତାଙ୍କ ଝୁଲାରେ ପୁରେଇକି ନେଇଗଲେ।
ନେବା ଫଳରେ
ଓରେ।
କୃଷ୍ଣ ମାୟା କରି
ହଁ।
ଏ ନଣ୍ଡା,
ଗୁହାଳକୁ ପୁଣି ସେତିକି ଗୋରୁ ଆଣିକି ଆସିଲେ।
ବାସ୍।
ପିଲେ ଟିକେ ପାଟି କରନା, ଶୃଙ୍ଖଳା ରକ୍ଷା କରିଦିଅ, ଟିକେ ହୋ ହଲ୍ଲା କରନା ବାପା।
ତମେ
ଜ୍ଞାନୀ ମଣ୍ଡଳୀ ମୋର ଆଜ୍ଞା ମାନେ, ବାର ବାର ତିନି ବାର ଗୋବତ୍ସା ହରଣ କରିବା ପରେ ବ୍ରହ୍ମା ସେଦିନ କୃଷ୍ଣଙ୍କ ପାଖରେ
ବା ବା ବା। ହଁ।
କଣ କଲେ?
ବ୍ରହ୍ମା କରପତ୍ର ଯୋଡ଼ିଲେ। ସେ ଜାଣିଲେ ଇଏ ଆଉ କେହି ନୁହଁ, ଇଏ ବ୍ରହ୍ମାରେ ବହି ମନେ ଖେଦ ଜାଣିଲେ ଗୋପରେ ଗୋବିନ୍ଦ।
ନାଇଁ ନାଇଁ ନାଇଁ। ବହି ବହି।
ଏକ ଗୋବିନ୍ଦ
ଗୋବିନ୍ଦ।
ଇଏ କେ ଗୋବିନ୍ଦ?
କିଏ ଦେଲେ ସାରେ? ବ୍ରହ୍ମା।
ଆଚ୍ଛା।
ପୁରାଣର ନମୁନା।
ବା ବା ବା।
ନନ୍ଦ ଘରେ ଗୋବିନ୍ଦ ଏକ, ଇନ୍ଦ୍ରହାରି ଶରଣ ପଶିଲେ ଗୋବିନ୍ଦ ଦୁଇ,
ହଁ। ବାସ୍।
ଦୁଇ।
ବ୍ରହ୍ମା ବତ୍ସା ହରଣ କରିବା ପରେ ଶରଣ ମାଗି ଦେଲେ ଗୋବିନ୍ଦ।
ବାବା। ଗୋବିନ୍ଦ।
ନମ୍ବର 3 ଗୋବିନ୍ଦା ଆପଣମାନେ ପାଇଲେ।
ବାବା। ବାସ୍।
ଏଇ ତିନି ଗୋବିନ୍ଦ ପାଇଁ ଜଗନ୍ନାଥ ଦାସ ଲେଖିଛନ୍ତି ଆଜ୍ଞା।
ଆପଣ ପରା କହୁଛନ୍ତି।
ଆଉ ଆପଣ ପା କହୁଛନ୍ତି ଏଇ ତିନି ଗୋବିନ୍ଦ ପାଇଁ, ଆଉ କଣ ନା?
ନା, ଏ ଗୋବିନ୍ଦଙ୍କର ମର୍ମ ସେଇଆ ନୁହଁ।
ତାହେଲେ କଣ ସାର୍?
କଣ ସେ ଗୋବିନ୍ଦଙ୍କର ମର୍ମ?
ହଁ ହଁ ହଁ।
ଗୋବିନ୍ଦ ଗାଁ ବିନ୍ଦନ୍ତି ଗୋବିନ୍ଦ, ଗାଈ ଅନ୍ୱେଷଣରେ ନିଜର ମନ ପ୍ରାଣକୁ ଯିଏ ନିୟୋଜିତ କରିଥିଲେ ସିଏ ଆଜ୍ଞା ହଉଛନ୍ତି ଗୋବିନ୍ଦ।
ଗୋବିନ୍ଦ। ଗୋବିନ୍ଦ। ହଁ ହଁ। ହଁ। ଗୋବିନ୍ଦ।
ପୁଣି ଗୋବିନ୍ଦ
ଗୋବିନ୍ଦ।
ଗୋ କହିଲେ ପୃଥିବୀ,
ହଁ ହଁ ହଁ।
ପୃଥିବୀ।
ସମଗ୍ର ପୃଥିବୀର ଯିଏ ଶ୍ରେଷ୍ଠ ବା ମାଲିକ
ଆହା,
ଇଏ ମୋର ଜ୍ଞାନୀ ମଣ୍ଡଳୀ ଗୋବିନ୍ଦ। ସାର୍ କଣ ସେତିକି? ଆସିବା ଟିକେ ବ୍ୟାକରଣକୁ। ଗ ଯୁକ୍ତ ଓ ସମାନେ ଗୋ, ବ ଯୁକ୍ତ ଇ ସମାନେ ବି, ନ ଯୁକ୍ତ ଦ ଯୁକ୍ତ ଅ ସମାନେ ନ୍ଦ। ଏଠି ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ଏକାଧିକ ବାର ମିଳିତ ବା ସଂଯୁକ୍ତ ହେଇଥିବାରୁ ସିଏ ଗୋବିନ୍ଦ।
ଆଚ୍ଛା, ଗୋବିନ୍ଦ।
ପୁଣି ଗୋବିନ୍ଦ,
ପୁଣି ଗୋବିନ୍ଦ।
ଗୋଟେ ଶ୍ଲୋକ ଉଦ୍ଧାର କରିବା। ସଂସ୍କୃତ ଭାଗବତ ବ୍ୟାସ, ବ୍ୟାସସ୍ତୁ ଭଗବାନ ସ୍ୱୟଂ, ତାଙ୍କ ଶ୍ରୀମୁଖ ବାଣୀର ଶ୍ଲୋକଟିଏ।
ବାহ, ଆଚ୍ଛା ଆଚ୍ଛା।
କହିଲେ ତାପତ୍ରୟ ବିନାଶାୟ ହରି ନାମ ତ୍ରୟಂ ଭଜେ। ଇଏ ପୂର୍ଣ୍ଣ ଭାଗବତ ଶାସ୍ତ୍ର ମୁକ୍ତି ଦାନେନ ଗର୍ଜତେ। ସଜ୍ଜନ, ସୁନ୍ଦର କଥା ଆଜ୍ଞା। ସାରେ ସଂସ୍କୃତ ଭାଗବତ ବ୍ୟାସଙ୍କର ତାପତ୍ରୟ ବିନାଶାୟ ହରି ନାମಂ ତ୍ରୟಂ ଭଜେ।
ବାବା ଭଜେ।
ବଢିଆ କଥା।
ତିନି ଗୋବିନ୍ଦ ସାରେ କାହିଁକି ଲେଖାଗଲା?
କାହିଁକି ସାର୍?
ତିନି ଗୋବିନ୍ଦଙ୍କର ଗୁଣ କଣ?
କଣ ସାର୍?
ଏକ ଆଧ୍ୟାତ୍ମିକ, ଦୁଇ ଆଦି ଭୌତିକ, ତିନି ଆଦି ଦୈବିକ।
ଆଧ୍ୟାତ୍ମିକ, ଭୌତିକ, ଆଦି ଦୈବିକ।
ଇଏ ତ୍ରିତାପରୁ ନିସ୍ତାର ପାଇବାକୁ ଇଏ ଜନଜଗତ ପାଇଁ ଆଦର୍ଶର ମହାନାୟକ ସାଜି ବ୍ୟାସ ସଂସାରରେ ଏକ ସୁନ୍ଦର ସାହିତ୍ୟର ଦିଗଦର୍ଶନ ଦବାରେ
ବାহ, ବାବା
ସେ ପ୍ରୟାସ ଜାରି ରଖିଥିଲେ। ତେଣୁ ସେଇ ଦୃଷ୍ଟିକୋଣରେ ଓଡ଼ିଆ ଭାଷାରେ ଆମ ଜଗନ୍ନାଥ ଦାସ ଅନୁପ୍ରାଣିତ ହୋଇ ସାହିତ୍ୟର ଦୃଷ୍ଟିଭଙ୍ଗୀରେ ଭଗବାନଙ୍କର ଏଇ ପବିତ୍ର ଗୋବିନ୍ଦ ନାମ ଲେଖିବାକୁ ତିନି ଥର ଗୋବିନ୍ଦ ଗୋବିନ୍ଦ ବୋଲି ଇଚ୍ଛା କଲେ। ସରିଲା ଆମ ମଙ୍ଗଳାଚରଣ।
ହଁ ସାର୍, ଗୋବିନ୍ଦ କଥା ଯଥା ତଥା ଶେଷ।
ଏବେ
ଏବେ
ଜଗତ ଜନନୀ ମା ଦୁର୍ଗାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଆଶୀର୍ବାଦାତ୍ମକ ଶ୍ଲୋକ ଗାଇବା।
ହଁ
କହିଲେ କେ ପାନ୍ଥାନୁ ଉପକୁର୍ବତେ ଧ୍ୱନି ପୁନଃ ତିଷ୍ଠନ୍ତି କେ ପାଦପେ। କେ ପଦ୍ମୀ ନିହତାಂ ବ୍ରଜନ୍ତି ଗଗନେ କୁତ୍ରାର୍ଜମା ରାଜତେ। କାସାରସ୍ତୁ କୟା ଚକାସ୍ତ ନଳିନୀ ପ୍ରାପ୍ନୋତି କିଂ ଚାର୍କତୌ। ଯହ ପ୍ରଶ୍ନୋତ୍ତର ମଧ୍ୟବର୍ଣ୍ଣ ଘଟିତ ସା ଦେବତା ପାତୁ। ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ ମା ମାନେ, ମୋ ମା ବନ ଦୁର୍ଗାଙ୍କର ଆପଣମାନେ ସମସ୍ତେ ହେଉଛନ୍ତି ଉପାସକ ଉପାସିକା, ପୂଜା କରୁଛନ୍ତି 9 ଦିନ ଧରି। ସେଇ ଉଦ୍ଦେଶ୍ୟରେ ମୋ ମାଙ୍କ ପାଇଁ ମୁଁ ଆହ୍ୱାନ କରିଛି ଏ ପବିତ୍ର ମଞ୍ଚକୁ। ମା ମାନେ, ସଂକ୍ଷିପ୍ତରେ କହିବି, ସମୟ ସ୍ୱଳ୍ପ। ପାନ୍ଥାନାମ ପଥିକ ଜନାନାମ ଉପକୁର୍ବତେ ଯହ ସହ ପାନ୍ଥାନୁ କୁର୍ବତେ। ବାଟରେ ବାଟୋଇ ଗଲାବେଳେ ତିନି ଅକ୍ଷର ବିଶିଷ୍ଟ ସାହାଯ୍ୟ କରିଥିବା ବନ୍ଧୁ, ତାର ନାମ କଣ?
ଗଲାବେଳେ
ତାର ନାମ ଚପଲ।
ବାସ୍, କରେକ୍ଟ ଆନ୍ସର।
ତିନି।
ସାର୍, ମୁଁ ପଚାରିଲି ପାନ୍ଥା ନାମ ପଥିକ ଜନା ନାମ ଉପକୁର୍ବତେ ଯହ ସହ ପାନ୍ଥାନୁ କୁର୍ବତେ। ମୁଁ କହିଲି ବାଟରେ ବାଟୋଇ ଗଲା ବେଳେ ତିନି ଅକ୍ଷର ବିଶିଷ୍ଟ ସାହାଯ୍ୟ କରିଥିବା ବନ୍ଧୁ, ମତେ କହୁଛି ଚପଲ।
ତିନି ଅକ୍ଷରିଆ।
ଆରେ ର ର।
କଠଉ।
ଆଜିର ଦୁନିଆରେ ବି ଏମିତି ବ୍ୟକ୍ତି ଅଛନ୍ତି, ସେ ଚପଲ ବ୍ୟବହାର କରନ୍ତିନି। ନା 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 ନା।
ବାଟରେ ଗଲା ବେଳେ ଚପଲ ପଡିଥାଏ, ସେଇଆକୁ ବନ୍ଧୁ।
ସିଏ କିଏ ଟିକେ ଶୁଣ। ସିଏ ହଉଛି ପାଦପ। ଏମିତି ଗୋଟି ଗୋଟି ସବୁ ଅର୍ଥ ଆଣିଲେ ଶେଷରେ ଅର୍ଥର ମୀମାଂସା ହବ ଦକ୍ଷିଣ କାଳିକା।
ମଧ୍ୟ ଅକ୍ଷରକୁ ରଖିବୁ।
ହେଲା, ପ୍ରତ୍ୟେକ ଉତ୍ତରର ମଧ୍ୟବର୍ଣ୍ଣକୁ ଯୋଗ କଲେ ଉତ୍ତର ଆସିବ ଦକ୍ଷିଣ କାଳିକା।
ଦକ୍ଷିଣ କାଳୀ।
ସେଇ ମା ବନ ଦୁର୍ଗା ଦକ୍ଷିଣ କାଳୀ ଜଗତଜନନୀ ବାତ୍ସଲ୍ୟମୟୀ ଏ ସାନ ଗୋବିନ୍ଦପୁର ପାଲା ସାଂସ୍କୃତିକ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରି, ବିକାଶ କରି, ଶାନ୍ତି, ମୈତ୍ରୀ, ପ୍ରୀତି, ସମୃଦ୍ଧି ସବୁକିଛି ଶାନ୍ତିର ବାତାବରଣ ଦେଇ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରନ୍ତୁ ମା ଦକ୍ଷିଣକାଳୀ, ମା ବନ ଦୁର୍ଗା। ଏ ସଭାମଣ୍ଡନ କରିଥିବା ସମସ୍ତ ବିଦ୍ୱାନ ମଣ୍ଡଳୀଙ୍କର, ଏ ବିଶ୍ୱର 56 କୋଟି ଜୀବ ଜଗତର ସମସ୍ତଙ୍କ ଜୀବନକୁ ନିରାମୟ ରଖନ୍ତୁ।
ତାଙ୍କର ଏଇ ପ୍ରଣତ ଛାଇ ତଳେ ଆଶ୍ରୟ ଦିଅନ୍ତୁ ଜଗତ ଜନନୀ ମା। ସର୍ବେ ବୋଲ ମନ ଆନନ୍ଦେ କବା।
ଜୟ ଜଗତ ଜନନୀ। ଶରଣ ଦେଖି ମରଣ ଦେ, ସରଗ ଦେଖି ନରକ ଦେ, ଥରେ ତୋ ଡୋରି ଲଗେଇ ନେ। ମା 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 ନେ ତୋ କୋଳକୁ ନେ। ଶରଣ ଦେଖି ମରଣ ଦେ, ସରଗ ଦେଖି ନରକ ଦେ, ଥରେ ତୋ ଡୋରି ଲଗେଇ ନେ। ମା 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 ନେ ତୋ କୋଳକୁ ନେ ମା। ମୋ ଜୀବନ ବାଟ ଜାଣିଛୁ ମାଲୋ, ତୋ ଚରଣ ତଳେ ଶେଷ ମା। ତୋ ଦର୍ଶନ ଯେବେ ନ ମିଳିବ ମୋତେ ରହିଯିବ ଅବଶୋଷ ମା। ଶହେ ଦେଖି ଶୂନ୍ୟ ତୁ ଦେ, ପାପ ଦେଖି ପୁଣ୍ୟ ତୁ ଦେ, ଥରେ ତୋ ଡୋରି ଲଗେଇ ନେ। ମା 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 ନେ ତୋ କୋଳକୁ ନେ ମା। ଜୀବନଟା ମୋର ସାରୁ ପତରରେ ଢଳ ଢଳ ଟୋପେ ପାଣି ମା। କେତେବେଳେ ପଡ଼ି ମାଟିରେ ମିଶିବି ନିଜେ ମୁଁ ପାରେ ନା ଜାଣି ମା। ସଜାଡ଼ି ଦେଖି ଉଜାଡ଼ି ଦେ, ଉଜାଡ଼ି ଦେଖି ନିଗାଡ଼ି ଦେ, ଥରେ ତୋ ଡୋରି ଲଗେଇ ନେ। ମା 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 ନେ ତୋ କୋଳକୁ ନେ। ମା ମା ନେ ତୋ କୋଳକୁ ନେ। ଶରଣ ଦେଖି ମରଣ ଦେ, ସରଗ ଦେଖି ନରକ ଦେ, ଥରେ ତୋ ଡୋରି ଲଗେଇ ନେ। ମା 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 ନେ ତୋ କୋଳକୁ ନେ। ମା ନେ ତୋ କୋଳକୁ ନେ। ମା ମା।